ଆମର ଅବଢ଼ା ମିଲ୍ ପଳେଇ ଆସିଲା। ଅଙ୍କଲ, ଏଇ ଦୁଇଟା ତରକାରୀ କ'ଣ? ଦି ଭଉଣୀ ଯାକ ଯାହା କରୁଛନ୍ତି ମିଶିକି କରୁଛନ୍ତି। ମାଛ ଯେମିତି କିଏ ଛାଡ଼ିଲା, ଆଇଁଷ କିଏ ଛାଡ଼ିଲା ଆଗ? ଦୁଆର ଦୁଆର ବୁଲିକି ସବୁ ଭିକାରୀ ମାନେ ଯୋଉ ଟଙ୍କାଟେ, ମା ଟଙ୍କାଟେ ଦିଅ, ମା ଟଙ୍କାଟେ ଦିଅ, ଇଏ ଆସି କହିବ ମତେ ଆମ୍ବ ଦିଅ। ତ ସେଠି ଗୋଟେ ଦେଖନ୍ତୁ, ଦେଖାଯାଉଛି ମୀନା ବଜାରରେ। ଆରେ ୟାର, ଏଠି ବି ମୀନା ବଜାର ଅଛି, ମୁଁ କେବେ ବିଶ୍ୱାସ କରୁନଥିଲି। ମାନେ 3-4 ଦିନ ହେଲା ସବୁ ଟକ୍କର ଟକ୍କର ବରାବର ଚାଲିଛି। ମାନେ ଇଏ ଭର୍ସେସ୍ ସିଏ, ସିଏ ଭର୍ସେସ୍ ସିଏ। ଲୋକ ମାନେ ଇଏ ଆହୁରି ଆହୁରି ଗହଳି ହୁଏ, ଇଏ ଜଷ୍ଟ ନର୍ମାଲ। ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 64କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଗାଇଜ୍, ମୁଁ ଦେଖନ୍ତୁ, ମୁଁ ଶୋଇକି ଉଠି ସାରିଛି ଆଉ ମୁହଁ ଧୋଇକି ଉଠି ସାରିଛି। ତ ଏବେ କ'ଣ କରିବି, କ'ଣ ଟିକେ ମାନେ ଫାଷ୍ଟ ବାଥରୁମ୍ ଯିବି। ବାଥରୁମ୍ ଗଲା ପରେ ଆସିକି କ'ଣ ଟିକେ ବ୍ରେକଫାଷ୍ଟ କରିଦେଇକି ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି ଆଉ।
A few moments later.
Guys, ଏବେ ମୁଁ ବ୍ରସ୍ କରିକି ଆସିସାରିଲିଣି ଆଉ ଆଜି ମୁଁ ଖାଇବି, ମାନେ ଆଜି କିଛି ବି ଓଟ୍ସ ନାହିଁ କି ଚୁଡ଼ା ଭଜା ନାହିଁ କି ମାଣ୍ଡିଆ ନାହିଁ। ତ ଆଜି ମୁଁ ସକାଳୁ ସକାଳୁ ଖାଉଛି। ଦେଖନ୍ତୁ, ଦେଖନ୍ତୁ ଗାଇଜ୍, ଏଇଟା ହେଉଛି କାଲି ପିଙ୍କି ଆଣିଦେଇଥିଲା ବାନାନା କେକ୍। ତ ଏଠି ଦେଖନ୍ତୁ, ଲେଖା ହେଇଛି ରିଏଲ୍ ବାନାନା। ତାକୁ କାଲି କହିଥିଲି କି ବାନାନା କେକ୍ଟା ଆଣିବାକୁ, କାହିଁକିନା ଏଇଟା ବଢ଼ିଆ ଲାଗେ ଖାଇବା ପାଇଁ, ବଢ଼ିଆ ଟେଷ୍ଟ ଲାଗେ। ହଁ ଗାଇଜ୍, ଗୋଟେ କାଢ଼ିକି ଖାଇବା ଗାଇଜ୍। ମାନେ ଏଇଟା ଗାଇଜ୍, ମାନେ ବାନାନା ଫ୍ଲେଭର ଲାଗିବ, ବଢ଼ିଆ ଲାଗିବ ଗାଇଜ୍। ମୁଁ ଏଇଟା ଥରେ ଖାଇଥିଲି, ଥରେ ସ୍ମୃତି ଦିଦି ଆଣିଥିଲେ, ସେଇଥରକ ଖାଇଥିଲି, ସେବେଠୁ ମାନେ ଜାଣିଥିଲି ବାନାନା କେକ୍ଟା ବଢ଼ିଆ ଲାଗେ ବୋଲି। ବଢ଼ିଆ ଲାଗୁଛି ଗାଇଜ୍। ଦୁଇଟା ଖାଇବା, ଦୁଇଟା ପିସ୍, ପେଟ ଫୁଲ୍।
क्या बात कर रहे हैं?
ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ବାହାରିଛି, ମୋର ଗୋଟେ ସାଙ୍ଗଟେ ଦେଖା ହେବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସେ କୋଉଠିକି ଆସିବ ସେଇଟା ତ ମୁଁ ଜାଣିନି, ଆଉ ମୁଁ ତାକୁ ଏଇନା ଫୋନ୍ କଲେ ଜଣାପଡ଼ିବ ସେ କୋଉଠିକି ଆସୁଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ ସାଙ୍ଗ ସହିତ ମୁଁ ଦେଖା ହେଉଛି। ଆଉ ଯଦି ହେବ ମୁଁ ଆପଣମାନଙ୍କୁ ତାର ଫେସ୍ଟା ହାଇଡ଼୍ କରିଦେବି, କାହିଁକିନା ମୁଁ ତାକୁ ଦେଖେଇବି ନାହିଁ। ତ ବର୍ତ୍ତମାନ ଚାଲନ୍ତୁ ଆଗ ତାକୁ ତା ସହିତ ଦେଖା ହେଇଯିବା, ସେ କୋଉଠିକି ଆସୁଛି ସେସବୁ ଦେଖିବା ଏ ବ୍ଲଗ୍ରେ। ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ଏଠି ଗ୍ୟାଲେରିଆ ସାମ୍ନାରେ ଠିଆ ହେଇଛି। ତ ସେ ସେଇପଟୁ ଆସିବେ, ତ କୋଉଠି କାହିଁ ଦେଖାଯାଉନାହାନ୍ତି। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ଆସୁ ଗ୍ୟାଲେରିଆର ମାନେ ସେ ଯେଉଁ ଗାଡ଼ି ଷ୍ଟାଣ୍ଡଠି ଅଛୁ, ଏବେ ଯାଉଛୁ ଗ୍ୟାଲେରିଆ ଉପରକୁ ଯିବା। ତ ଗାଇଜ୍, ଆମେ ମାନେ ଦେଖନ୍ତୁ ବଢ଼ିଆ କେମିତି ଲାଇଟ୍ ସବୁ ସଜେଇଛନ୍ତି। ଗ୍ୟାଲେରିଆ ମଲ୍ ଆମେ ଆସୁଛୁ। ତ ସେଠି ଗୋଟେ ଦେଖନ୍ତୁ, ଦେଖାଯାଉଛି ମୀନା ବଜାରରେ। ଆରେ ୟାର, ଏଠି ବି ମୀନା ବଜାର ଅଛି, ମୁଁ କେବେ ବିଶ୍ୱାସ କରୁନଥିଲି।
One hour later.
ତ ଦେଖନ୍ତୁ ଗାଇଜ୍, ଆମେ ଏବେ ଗ୍ୟାଲେରିଆ ମଲ୍ରେ ବୁଲୁଛୁ। ମାନେ ଆମେ ଆଇଲୁ ସେ ମୀନା ବଜାରଟା ଦେଖିବାକୁ। ଦେଖନ୍ତୁ ମୀନା ବଜାରଟା, ମାନେ ସବୁ ଶାଢ଼ୀ ଫାଢ଼ୀ ସବୁ ଅଛି।
A few moments later.
High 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 high, ଇଏ ହେଉଛନ୍ତି ମୋ ସାଙ୍ଗ ଆଇଛନ୍ତି। ତ ଗାଇଜ୍ ଦେଖନ୍ତୁ, ଆମେ ଆସୁ ବାସୁଦେବ ମନ୍ଦିରରେ ଖାଇବା ପାଇଁ। ମାନେ କେତେ ଲୋକ, ମାନେ ଇଏ ଆହୁରି ଆହୁରି ଗହଳି ହୁଏ, ଇଏ ଜଷ୍ଟ ନର୍ମାଲ। ବର୍ତ୍ତମାନ ଚାଲ ଚାଲ ଚାଲ, ବର୍ତ୍ତମାନ ନେଇକି ଚାଲିଲେ ଏଇନା ଅବଢ଼ା ଖାଇବା ଯାଉ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଅନନ୍ତ ବାସୁଦେବ ମନ୍ଦିର ଏଠି ନା? ହଁ, ମନ୍ଦିର କାହିଁ ଖୋଲିବନି, କରିକି ରୋଷେଇ କରୁଥିବେ ନା ପୁଣି। ତ ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ଆମର ଅବଢ଼ା ମିଲ୍ ପଳେଇ ଆସିଲା। ଏଇଟା କ'ଣ? ଭାତ, ଅନ୍ନ, ଡାଲି, ସେଟା ଶାଗ। ଏଇଟା କ'ଣ?
ଏଇଟା ତରକାରୀ ଗୋଟେ।
ଏଇଟା ଦୁଇଟା ତରକାରୀ। ଏଇଟା କ'ଣ? ଏଇଟା ତ କ୍ଷୀରା ବୋଧେ।
ହଁ, କ୍ଷୀରା ସେଇଟା।
ଅଙ୍କଲ, ଏଇ ଦୁଇଟା ତରକାରୀ କ'ଣ? ଓହୋ, ବେସର, ଏଇଟା ଶାଗ, ଏଇଟା ବେସର ଥିଲା, ସେଇଟା ସୋଲା ବୁଟ, ଡାଲି, ଦହି ଦହି।
One eternity later.
ଏଁ କେତେ ଦେଖା ଦେଖି ଖାଉଛ ନା ମାଉସୀଙ୍କର ତ? ମାଉସୀ ଆଜି ଯାଇ ଖୋଜୁଥିଲେ ଜୁଆଡ଼ି ପତ୍ର। ତାହେଲେ କିଏ ଆଗ ଖୋଜିଛି, ତୁ ନା ମାଉସୀ? ତାହେଲେ ତୋଠୁ ଦେଖି ମାଉସୀ ଖାଉଛନ୍ତି। ଦି ଭଉଣୀ ଯାକ ଯାହା କରୁଛନ୍ତି ମିଶିକି କରୁଛନ୍ତି।
क्या बात कर रहे हैं?
ସିଏ ମାଛ ଯେମିତି କିଏ ଛାଡ଼ିଲା, ଆଇଁଷ କିଏ ଛାଡ଼ିଲା ଆଗ, ତୁ ନା ମାଉସୀ?
ସେଟା ଆମେ ଜାଣିନୁ।
ହେଁ?
ଜାଣିନୁ।
ଜାଣିନ ନାଇଁ? ଆଉ ଦେଖା ଦେଖି କରୁନ, ଆଉ କଣ କରୁଛ?
ତାର ସିଏ ଛାଡ଼ିଛି, ମୋର ମୁଁ ଛାଡ଼ିଛି।
ହଁ।
ସିଏ ଛାଡ଼ିଛି ମୁଁ ଛାଡ଼ିଛି, ସେ ଜାଣିଛି।
ଆଉ ତାହେଲେ ପୁଣି ଏଇ ଯୋଉ ଇଏ ଜୁଆଣି ପତ୍ର ଖାଇବାରେ କିଏ ଖାଇଲା ଆଗ, ତୁ ନା ମାଉସୀ? ଯାହା ଯାହା କରୁଛନ୍ତି ଦି ଜଣ ଯାକ ଦେଖା ଦେଖି ହେଇ କରୁଛନ୍ତି।
ଟିଭିରେ କହିଲେ ଆମେ ଶୁଣିଲୁ, ଖାଇଲୁ।
ଟିଭି କଣ ଏକାଳେ ଦି ଜଣ ଯାକ ଦେଖୁଥିଲ? ଏବେ ତ ଗାଇଜ୍ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ ବସିକି ଦେଖନ୍ତୁ କ'ଣ କରୁଛି, ପାଠ ପଢ଼ୁଛି। କାହିଁକିନା ଗାଇସ୍ ଏକ୍ଜାମ୍ ତ ଆସିଲାଣି, ତ ପଢ଼ିବାକୁ ପଡ଼ିବ। ଆଉ ଆଜି ଦିନ ସାରା ତ ଗାଇଜ୍ ମାନେ ଘରେ ହିଁ ନଥିଲି। ଆଜି ମୁଁ ଯାଇଥିଲି, ମୋର ଗୋଟେ ସାଙ୍ଗଟେ ଯେହେତୁ ଆସିଥିଲା, ତ ମୁଁ ତାକୁ ଦେଖା କରିବାକୁ ଯାଇଥିଲି। ତ ସେଇଠି ପାଖାପାଖି 3-4 ଘଣ୍ଟା, 5 ଘଣ୍ଟା ପାଖାପାଖି ପଳେଇଲା। ତ ଦିନ ସାରା ମାନେ ମୁଁ ଆସିଲା ବେଳକୁ ହେଲାଣି 2ଟା, 2:30 ପରେ। ଗଲି, ଯାଇଥିଲି 10ଟା, 10:30 ବେଳକୁ। ଆଜି ଦିନ ସାରା କହିବାକୁ ଗଲେ ତା ସହିତ ହିଁ ଥିଲି। ତ ଆଜି ସେମିତି ମାନେ 4ଟା ବେଳେ ବି ସେମିତି କ'ଣ କଲା ନା, ପୁରା ବର୍ଷା ଉଠେଇକି ରହିଲା, ଘଡ଼ଘଡ଼ି ମାରିଲା। ତ ଆମ ପିଲାମାନେ କେହି ବି ମାନେ ଖେଳିବା ପାଇଁ ଆସିଲେନି ଉପରକୁ। ତ ସେମିତିରେ ତ ଗାଇଜ୍ ମାନେ 3-4 ଦିନ ହେଲା ସବୁ ଟକ୍କର ଟକ୍କର ବରାବର ଚାଲିଛି, ମାନେ ଇଏ ଭର୍ସେସ୍ ସିଏ, ସିଏ ଭର୍ସେସ୍ ସିଏ।
क्या बात कर रहे हैं?
ଏମିତି ପୁରା ଜୋରସୋର। ମାନେ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କେମିତି ସବୁ ସେ ଛୋଟ ଛୁଆମାନେ ସବୁ ଜୋରଦାର ମାନେ ଖେଳ ଚାଲିଛି ବ୍ୟାଟିଂ ବୋଲିଂରେ। ତ ଏବେ ମୁଁ ଘରେ ଅଛି, ପଢ଼ୁଛି। ତ ତାପରେ ପଢ଼ି ସାରିଲା ପରେ 8ଟା, 8:30, 8:30 ବେଳକୁ ମୁଁ ତ ଲାଇଭ୍ ଆସିବି, କାହିଁକିନା ଡେଲି ମୁଁ ଆସେ 8:30ରୁ 9:30 ଯାଏଁ ଲାଇଭ୍ ଆସେ। ପୁଣି ଆଉ ଥରେ 10:30ରେ, 10:30ରୁ 11:30 ଯାଏଁ ଲାଇଭ୍ ଆସେ। ତ ଆପଣମାନେ ଯିଏ ବି ମନ ମୋର ଲାଇଭ୍ରେ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, ତ ପ୍ଲିଜ୍ 8:30ରେ ୱେଟ୍ କରିଥିବେ, ମୁଁ ଲାଇଭ୍ ଆସିବି ଆଉ ଆପଣମାନେ ମୋତେ ଦେଖିବାକୁ ପାଇପାରିବେ। ଆଉ ଆପଣମାନଙ୍କ ସହିତ ଯାହା ବି କୋଶ୍ଚିନ୍ ଥିବ, ଆପଣମାନେ ଯାହା ବି ଥିବ, ମୋତେ ଆପଣମାନେ ପଚାରି ପାରିବେ। ମୁଁ ଆପଣମାନଙ୍କ ସବୁ କୋଶ୍ଚିନ୍ର ରିପ୍ଲାଏ ଦେବି। ଜବ୍ କହିବାକୁ ଗଲେ ଜବ୍ ମୁଁ ଏବେ କରୁନି ଏଥିପାଇଁ କି ଯେହେତୁ ମୋର ୟୁଟ୍ୟୁବଟା ମନିଟାଇଜ୍ କରିବାର ଅଛି। ତାପରେ ମୋର ସେ ଯେଉଁ ପିନ୍ଟା ଗୋଟେ ଆସିବାର ଅଛି, ସେ ପିନ୍ଟା ଆଜି ପର୍ଯ୍ୟନ୍ତ ଆସିନି। ତ ସେ ପିନ୍ଟା ଆସୁ କି ନ ଆସୁ, ସେଥିରେ କିଛି ମତଲବ ନାହିଁ ମୋର। କିନ୍ତୁ 4000 ୱାଚ୍ ଆୱାର କମ୍ପ୍ଲିଟ୍ କରିବାର ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ଦେନ୍ ମୁଁ ମୋର ଜବ୍ରେ ରହିବି। ସେ କିଛି ମାସ, ବର୍ଷେ କହିବାକୁ ଗଲେ ରହିବି। ଦେନ୍ ତାପରେ ଆମର ଝିଅ ମାନେ ମୋ ଭଉଣୀ ବାହାଘର ସରିଲା ପରେ ତାପରେ ଟ୍ରାଭେଲିଂ ପାଇଁ ପୁରା ଫୁଲି ପ୍ରିପେୟାର୍ଡ଼ ହେଇକି ପୁରା ବାହାରି ଯିବି ମୋର ଲକ୍ଷ୍ୟସ୍ଥଳକୁ। ଦେନ୍ ଭାବୁଥିଲି ଏବେ କରିବି ବୋଲି, ତ ଜଣା ନାହିଁ ମୁଁ କ'ଣ କରିବି ଫ୍ୟୁଚରରେ। ତ ସେଇଟା ତ ଗାଇଜ୍ ଆଜି କଥା ମାନେ କାଲି କଥା ଭାଇ, ଆଜିକି ତ ଜଣା ନାହିଁ। ତ କହିପାରୁନି ମୁଁ କ'ଣ କରିବି ଫ୍ୟୁଚରରେ। ତ ଦେଖାଯାଉ ଭଗବାନ ମୋତେ କେବେ ଟ୍ରାଭେଲିଂ ମାନେ କେବେ ଟ୍ରାଭେଲ୍ କରିବା, ଟ୍ରାଭେଲ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଉଛି, ସେଇଟା ଭଗବାନ ହିଁ ଜାଣିଥିବେ। ବାସ୍ ଏତିକି ମୁଁ ଟ୍ରାଏ କରୁଛି କେମିତି ମୋର ୟୁଟ୍ୟୁବରୁ ମାନେ ସୋସିଆଲ ମିଡ଼ିଆରୁ କେମିତି ପଇସା ଇନକମ୍ କରିପାରେ, ଯାହାଫଳରେ କି ମୁଁ ଟ୍ରାଭେଲିଂ ଥ୍ରୁ ମାନେ ଟ୍ରାଭେଲ୍ କରୁଥିବି, ସେଇଥିରୁ ମୋର ପଇସା ଇନକମ୍ ଆସୁଥିବ ଆଉ ସେତିକି ପଇସା ମୁଁ ପାଖରେ ରଖିଥିବି, ଯାହାଦ୍ୱାରା କି ମୁଁ ଟ୍ରାଭେଲ୍ କରିପାରିବି, ହୋଲ୍ ଇଣ୍ଡିଆ ହଉ, ହୋଲ୍ ୱାର୍ଲଡ଼ ହଉ। ଟୋଟାଲ୍ ଫ୍ୟୁଚରରେ ମୋର ତ ଟ୍ରାଭେଲ୍ କରିବାର ଅଛି, ଆଉ ତ କିଛି ପ୍ଲାନିଂ ନାହିଁ ସେମିତି, ମୁଁ କିଛି ପ୍ଲାନ୍ ରଖିନି। ତ ଦେଖାଯାଉ କ'ଣ ହେଉଛି, ମୋର ଟ୍ରାଭେଲ୍ ଡ୍ରିମ୍ଟା ସକ୍ସେସ୍ ହେଉଛି ନା ନାହିଁ। ତ ଗାଇଜ୍, ଆଉ ଆପଣମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ ସାଙ୍ଗମାନେ ଯିଏ ଅଛନ୍ତି, ରିଲେଟିଭ୍ ଯିଏ ଅଛନ୍ତି, ତାଙ୍କମାନଙ୍କୁ ମୋର ଚ୍ୟାନେଲର ଲିଙ୍କ୍ ସେୟାର କରନ୍ତୁ, ଯଦ୍ୱାରା କି ମୋର ଢେର ସାରା ସବସ୍କ୍ରାଇବର ହେଇପାରିବେ ଆଉ ମୋର ଭିଡ଼ିଓ ଆହୁରି ଭାଇରାଲ୍ ହେଇ ଚାଲିବ। ଆଉ ଯଦି ଯେଉଁମାନେ ବି କିଛି ବି ମାନେ ମନି ଥ୍ରୁରୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ସୁପର ଚାଟ୍ ଯେଉଁଟାକି ଲାଇଭ୍ ଷ୍ଟ୍ରିମିଂ ବେଳେ ଆଉ ସୁପର ଥ୍ୟାଙ୍କସରେ, ଯେଉଁମାନେ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମେମ୍ବରସିପ୍ରେ, ଏଇମାନଙ୍କ ଥ୍ରୁ, ଏଇ ଥ୍ରୁରୁ ହିଁ ମୋତେ ସପୋର୍ଟ କରିପାରିବେ। ଯଦି ଆପଣମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାଧ୍ୟମରେ ମୋତେ ସପୋର୍ଟ କରନ୍ତୁ। ଆଉ ଗାଇଜ୍ ଦେଖନ୍ତୁ, ଏଇ ଛୁଆଟା ଆମ ଘରୁ ସବୁ ମାଗିକି ଖାଉଛି। ଯେମିତି ଭିକ ମାଗିକି ଖାଆନ୍ତିନି ସବୁ, ଯେମିତି ଦୁଆର ଦୁଆର ବୁଲିକି ସବୁ ଭିକାରୀ ମାନେ ସବୁ ଟଙ୍କାଟେ, ମା ଟଙ୍କାଟେ ଦିଅ, ମା ଟଙ୍କାଟେ ଦିଅ। ଇଏ ଆସି କହିବ, ମୋତେ ଆମ୍ବ ଦିଅ, ମୋତେ ଆମ୍ବ ଦିଅ, ମୋତେ ତ ଆମର ଏଇଟା ଦିଅ, ସେଇଟା ଦିଅ। ଭିକ ମାଗିଲା ବେଳେ ଆମ ଘରେ ଆସିକି ମାଗିବ ଭିକ।
ఛీ! ఎందుకులే నీకు ఏసు బతుకు, ఛీ!
ଲାଜ ଲାଗୁନି ଟିକେ ମୁହଁକୁ? ଖରାପ ଲାଗୁନି? ତୋ ତ ଦାନ୍ତ ନାହିଁ ଆଉ ମୁହଁ ମୋଡୁଛୁ କାହାକୁ?
ପକେଇ ତ ପାରୁନ।
ମୋ ଦାନ୍ତ ତ ନାହିଁ ତୋର, ମୁହଁ ତ ମୋଡି
ପକେଇ ପାରୁନ, କହୁଛ
କ'ଣ ପକେଇ ପାରିବ?
ରୋଜା ଏପଟେ ଧରିଛି, ତମେ ସେପଟେ ପକେଇ ଦଉଛ।
କ'ଣ ପକେଇ ପାରୁନ? ତତେ ଦେଇନି ଭଲ କରିଛି ଜାଣିଛୁ, ରୋଜାକୁ ଦେଇଛି। ଏଥର ରୋଜାକୁ ତ ସବୁ ଦଉଛି, କେତେ କେତେ ଜିନିଷ ଦଉଛୁ ରୋଜାକୁ। ହଁ।
ମାମା ବି ମତେ କିଣୁ।
ହଁ, ଯା। ଆଉ ତାହେଲେ ଆସିକି ଆମ ଘରୁ ଆସିକି ଆମ୍ବ ମାଗୁଛୁ? କିଣିକି ଆମ୍ବ ଖାଇବୁନୁ? ଆମ୍ବ ସେରା ମାଗୁଛୁ? କେତେବେଳେ ମାଗିଲି? ଭିଡ଼ିଓ ଦେଖେଇବି କେତେବେଳେ?